ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ବିଜନେସ୍ର ଏ ବର୍ଷର ଶେଷ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ବର୍ଷ 2020 2021 ଅପେକ୍ଷା 2022 କିଛିଟା ପ୍ରଗତିଶୀଳ ରହିଥିଲା ଏବଂ 2022ରେ ଆମେ ଆର୍ଥିକ ସ୍ତରରେ ନିଶ୍ଚିତ ଭାବରେ ଉନ୍ନତି କରିଛନ୍ତି ଏବଂ ସାମଗ୍ରିକ ଭାବରେ ବିଶ୍ୱ ଅର୍ଥନୀତି ଯଦି 2020 ଆଉ 2021 ଦେଖିବେ, କରୋନା ବା ମହାମାରୀର ବର୍ଷ ଥିଲା, 2022 ସେ ତୁଳନାରେ ଅନ୍ତତଃପକ୍ଷେ କିଛିଟା ଭଲ ଥିଲା। କିନ୍ତୁ 2022ରେ ଲାଗି ରହିଥିବା ଯୁଦ୍ଧର ବିଭୀଷିକା ଅଧିକାଂଶ ସମୟକୁ ବା ମୁଦ୍ରାସ୍ଫୀତିକୁ ଏତେ ଉପରକୁ ନେଇଥିଲା, ଯାହାର ଫଳସ୍ୱରୂପ ପ୍ରତ୍ୟେକଟି ସାମଗ୍ରୀର ଦର ଆମେ ବଢ଼ିଥିବା ଦେଖିବାକୁ ପାଇଲେ। ତୈଳଠୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ପର୍ଯ୍ୟନ୍ତ, ଦୈନନ୍ଦିନ ବ୍ୟବହାର ସାମଗ୍ରୀଠୁ ଆରମ୍ଭ କରି ଇନ୍ଧନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଦର ବୃଦ୍ଧି ହେଲା, ଯାହାର ପରିଣାମ ସ୍ୱରୂପ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନେ ମଧ୍ୟ ସୁଧହାର ବଢ଼େଇଲେ। ଭାରତରେ RBI repo rate ମଧ୍ୟ ବଢ଼େଇଲା ଏବଂ ତାର ପରିଣାମ ସ୍ୱରୂପ ଯେତେବେଳେ ଏକ ମାନ୍ଦାବସ୍ଥା ଆଡ଼କୁ ଦେଶ ଗତି କରିବା ପାଇଁ ସବୁ କ୍ଷେତ୍ରମାନେ ଦେଖିଲେ, ଛଟେଇ ଆରମ୍ଭ ହେଲା। ଅଧିକରୁ ଅଧିକ ଲୋକ ଚାକିରି ହରାଇଲେ, ବଡ଼ ବଡ଼ କମ୍ପାନୀମାନେ ସେମାନଙ୍କର କର୍ମଚାରୀଙ୍କୁ କାଢ଼ିଲେ। ଏସବୁ ଭିତରେ 2022 ଏକ ଫେଣ୍ଟାଫେଣ୍ଟି ମିଶ୍ରଣର ବର୍ଷ ଥିଲା ଆମ ସମସ୍ତଙ୍କ ପାଇଁ। ତେବେ 2022ର ପ୍ରମୁଖ ଘଟଣାବଳୀ ସବୁକୁ ନେଇ ଆଜିର ଏ କାର୍ଯ୍ୟକ୍ରମ ବା ଆଜିର ଉପସ୍ଥାପନା ପର୍ଯ୍ୟବେସିତ ରହିବ। ଦର୍ଶକ ବନ୍ଧୁ, ୟା ଭିତରେ ତିନି ଚାରୋଟି ଦିଗ ମଧ୍ୟ ରହିଥିଲା, ଯେଉଁଥିରେ ଟ୍ୱିଟରକୁ ନେଇ ଅନେକ ସମୟରେ ଆମେ ଚର୍ଚ୍ଚା ଦେଖିଥିଲେ। 44 ବିଲିୟନର ସେ ଡିଲ୍ ଥିଲା, ଯେଉଁଠି ଏଲନ୍ ମସ୍କ ତାଙ୍କ ସିଇଓଙ୍କୁ କାଢ଼ିଲେ, ନିଜେ ସିଇଓ ହେଲେ ଏବଂ ତାରି ଭିତରେ ଫେସବୁକ୍ ମଧ୍ୟ ଛଟେଇ କଲା। ସେଭଳି ସ୍ଥିତିରେ ଆମେ ଚୀନରେ ମଧ୍ୟ ଦେଖିଲେ ତାଇୱାନ ଉପରେ ଆକ୍ରମଣକୁ ଏବଂ ଚୀନ ତାଇୱାନ ଭିତରେ ଯେଉଁ ସମ୍ପର୍କ ଥିଲା ତା କିଭଳି ଭାବରେ ବିଗିଡ଼ିଲା ଅଧିକରୁ ଅଧିକ। ଏବଂ ଅନ୍ୟପଟେ ପ୍ରତିରକ୍ଷା କ୍ଷେତ୍ରରେ ବା ଡିଫେନ୍ସ କ୍ଷେତ୍ରରେ ଆମେରିକା ତାର 2017 ପରଠୁ ବଡ଼ ଡିଲ୍ ସାମରିକ ସ୍ତରରେ ମଧ୍ୟ କରିଥିଲା, ୟୁକ୍ରେନକୁ ଅଧିକରୁ ଅଧିକ ଯୁଦ୍ଧାସ୍ତ୍ର ପ୍ରଦାନ କରିଥିଲା। ଏବଂ ଅନ୍ୟଠି ଓଡ଼ିଶାରେ ଆମେ ଦେଖିଲେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ଯାହା 2018 ପରେ ପାଖାପାଖି 4 ବର୍ଷ ପରେ ହେଲା। ଭୁବନେଶ୍ୱର ଜନତା ମଇଦାନରେ 10 ଲକ୍ଷ କୋଟିରୁ ଅଧିକ ଟଙ୍କାର ନିବେଶର ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖକୁ ଆସିଲା। ଏଇଠି IBM ଖୋଲିଲା, ଡେଲଏଟ୍ ଖୋଲିଲା, ହ୍ୟାପିଏଷ୍ଟ ମାଇଣ୍ଡ ଖୋଲିଲା, ଆହୁରି ଅନେକ ଗୁଡ଼ିଏ ବଡ଼ ବଡ଼ କମ୍ପାନୀ ସେମାନଙ୍କର ଆରମ୍ଭ କଲେ ଓଡ଼ିଶାରେ କାର୍ଯ୍ୟକ୍ରମ। ଏସବୁ କିଛି ରହିଥିଲା ଏବଂ 2022ର ବର୍ଷ ମଧ୍ୟ ଅନେକ ଦୁଃଖର ବର୍ଷ ଥିଲା। କିଛି ବିଶିଷ୍ଟ ଶିଳ୍ପପତି, ଦିଗ୍ଗଜ ହସ୍ତି, ଯେଉଁମାନେ ଶିଳ୍ପ କ୍ଷେତ୍ର ସହିତ ଜଡ଼ିତ, ସେମାନେ ମଧ୍ୟ ଆମଠାରୁ ବିଦାୟ ନେଇଥିଲେ। ଏବଂ ବର୍ଷ ଶେଷରେ ସୂଚକାଙ୍କ ଯାହା ରହିଥିଲା 18,000 ଉପରେ ରହିଲା ନିଫ୍ଟି ଏବଂ 60,000 ଉପରେ ରହିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ। ସେୟାର ମାର୍କେଟ ଚାପରେ ଥିବା ଭଳି ମନେ ହେଲା। ଏସବୁକୁ ନେଇ ଆଜିର କାର୍ଯ୍ୟକ୍ରମ ଦେଖିବା 2022ର ଇଏ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଏଥରର ବିଜନେସ୍ ଏପିସୋଡ। ଦର୍ଶକ ବନ୍ଧୁ, 2020 ଏବଂ 2021ର କରୋନା ମହାମାରୀର ପ୍ରଭାବ ପରେ 2022ରେ ଅର୍ଥନୈତିକ କାରବାର ସ୍ୱାଭାବିକ ହୋଇଥିଲା। ଅଣ୍ଟା ଭାଙ୍ଗି ଯାଇଥିବା ଅର୍ଥନୀତି ସଳଖି ଠିଆ ହେବା ପାଇଁ ପ୍ରୟାସ କରିଥିଲା। ଠିକ୍ ଏତିକି ବେଳେ ଫେବୃଆରୀ ମାସରେ ମଧ୍ୟ ରୁଷ ଏବଂ ୟୁକ୍ରେନ୍ର ଯୁଦ୍ଧ ପୁରା ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେଇଥିଲା। ଲଗାତାର ଆକ୍ରମଣରେ ପୁରା ୟୁରୋପ ଏବଂ ଆମେରିକା ଦୋହଲି ଯାଇଥିଲା ଯୁଦ୍ଧର କଳା ବାଦଲ ଭିତରେ। କଳା ବାଦଲ ଭିତରେ ବ୍ୟବସାୟ ତ ପ୍ରଭାବିତ ହେଲା, କିନ୍ତୁ ମୁଦ୍ରାସ୍ଫୀତି ଆକାଶ ଛୁଆଁ ହେଲା। ବେରୋଜଗାରୀ ସଂଖ୍ୟା ପ୍ରତିଦିନ ବଢ଼ି ବଢ଼ି ଚାଲିଲା। ସବୁ ଦେଶରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇବା ଫଳରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରମୁଖ ରାଷ୍ଟ୍ରମାନେ ସୁଧହାରରେ ମଧ୍ୟ ବୃଦ୍ଧି କଲେ। ଆମ ଭାରତରେ ମଧ୍ୟ ରିଜର୍ଭ ବ୍ୟାଙ୍କ 5 ଥର ରେପୋ ରେଟ୍ ବୃଦ୍ଧି କରିଛନ୍ତି। ଏହାଫଳରେ EMI, ଗୃହ ଋଣଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ବ୍ୟାଙ୍କର ସୁଧ ମଧ୍ୟ ବୃଦ୍ଧି ହୋଇଥିଲା। ଫେସବୁକ୍, ଗୁଗୁଲ ଭଳି କମ୍ପାନୀମାନେ ହଜାର ହଜାର ସଂଖ୍ୟାରେ ଛଟେଇ କଲେ। ଓଡ଼ିଶାରେ IBM, happiest mind ଏବଂ ଡେଲଏଟ୍ ଭଳି କମ୍ପାନୀମାନେ ସେମାନଙ୍କର କାରବାର 2022 ବର୍ଷରେ ହିଁ ଆରମ୍ଭ କରିଥିଲେ।
2022ରେ ଯଦି ଦେଖିବା, ଆକ୍ଚୁଆଲ ଭାରତ ପାଇଁ ଏବଂ ସାରା ବିଶ୍ୱ ପାଇଁ ଗୋଟେ ଅର୍ଥନୈତିକ ଆକ୍ଚୁଆଲ ପରିସ୍ଥିତି ଏଭଳି ଭାବରେ ସୃଷ୍ଟି ହେଲା, ଯେଉଁଥିରେ ଆପଣ ଦେଖିବେ ମୁଦ୍ରାସ୍ଫୀତି ବହୁ ମାତ୍ରାରେ ବଢ଼ିଲା। ଆପଣ ଯଦି ଦେଖିଥିବେ, ୟୁରୋପରେ ବିଶେଷ କରି UK, actual other countries like France, ମାନେ ସବୁ ରେକର୍ଡ଼ ମୁଦ୍ରାସ୍ଫୀତି ରହିଲା, 30 ବର୍ଷ 40 ବର୍ଷ ରେକର୍ଡ଼ କ୍ରସ୍ କଲା। ସେଭଳି ଭାରତବର୍ଷରେ ମଧ୍ୟ ମୁଦ୍ରାସ୍ଫୀତି ଆମେ ଚେଷ୍ଟା କରିଥିଲେ 6 ପଏଣ୍ଟ ଭିତରେ ରଖିବା ପାଇଁ, ସେ ବି ପ୍ରାୟତଃ ବର୍ଷ ସାରା ସେ 6%ରୁ ଉର୍ଦ୍ଧ୍ୱ ରହିଲା। ତାପରେ ଯଦି ଦେଖିବେ, ଆକ୍ଚୁଆଲି ଆମେରିକା ଏଇଭଳିଆ କଣ୍ଟ୍ରି ଗୁଡ଼ାକରେ ମଧ୍ୟ ମୁଦ୍ରାସ୍ଫୀତି ବହୁ ପରିମାଣରେ ବହୁତ ଅଧିକ ରହିଲା ଏବଂ ସେଥିରେ ଆମେ ଦେଖୁଛେ ପାଣ୍ଡେମିକ୍ ସରି ସରି ଆସିଲା, ଆମେ ଗୋଟେ ବଡ଼ ଆକ୍ଚୁଆଲ କ୍ରାଇସିସ୍ ଦେଇ ଗଲା 2 ବର୍ଷ ଗତି କରିଥିଲେ। ଦୋ ସେ ଯେଉଁ କ୍ରାଇସିସ୍ଟା କମି କମି ଆସିଲା 2022କୁ, କିନ୍ତୁ ପୁଣି ଏଗେନ୍ ରଷିଆ ୟୁକ୍ରେନ୍ ଯେଉଁ ୱାର୍ ହେଲା, ସେଥିରେ ଦେଖିବେ ପରିସ୍ଥିତି ଆହୁରି କଠିନ ପରିସ୍ଥିତି ସୃଷ୍ଟି ହେଲା, ଯାହାଫଳରେ ପେଟ୍ରୋଲିୟମ ପ୍ରଡକ୍ଟସ୍ ଆକ୍ଚୁଆଲ ପ୍ରାଇସ୍ ବଢ଼ିଲା ଏବଂ ଯେଉଁ ଆମେ କହୁଛେ ଯେ ଗ୍ଲୋବାଲ ସପ୍ଲାଇ ଚେନ୍, ଯେଉଁଟାକି ଆମେ କହୁଛେ ବିଶ୍ୱରେ ଯେଉଁ ଆକ୍ଚୁଆଲ ସପ୍ଲାଇ ବ୍ୟବସ୍ଥା ଅଛି, ସେଇଟା ବହୁ ମାତ୍ରାରେ ଆଫେକ୍ଟେଡ଼ ହେଲା, ଯାହାଫଳରେ ପ୍ରାଇସ୍ ରାଇଜ୍ ହେବା ସତ୍ତ୍ୱ ଆକ୍ଚୁଆଲ ଯେଉଁ ମୁଦ୍ରାସ୍ଫୀତି ହେବା ସହିତ ବ୍ୟାଙ୍କର ରେଟ୍, ଯେଉଁ ଆମେ କହୁଛେ ରେପୋ ରେଟ୍, ବହୁ ମାତ୍ରାରେ ବଢ଼ି ଚାଲିଲା। ରେପୋ ରେଟ୍ ବଢ଼ିବା ସହିତ ଆପଣ ଦେଖିବେ ଯେଉଁମାନେ ଲୋନ୍ ନେଇଥିଲେ, ସେମାନଙ୍କର ବିଶେଷ କରି ଇଣ୍ଟରେଷ୍ଟ ରେଟ୍, EMI ବହୁ ମାତ୍ରାରେ ବୃଦ୍ଧି ପାଇଲା। ଯେଉଁମାନେ କାର୍ ନେଇଥିଲେ, ଘର ନେଇଥିଲେ କିମ୍ବା ଗୋଟେ ପର୍ସନାଲ୍ ଫାଇନାନ୍ସ ନେଇଥିଲେ, ସେମାନଙ୍କ କ୍ଷେତ୍ରରେ ନିଶ୍ଚିତ ରୂପେ ଏଇ ଯେଉଁ EMI ବହୁ ମାତ୍ରାରେ ବୃଦ୍ଧି ହେବା ଦ୍ୱାରା ତାଙ୍କର ମଧ୍ୟ ଆଫେକ୍ଟ ହେଲା। ଆଉ ଦେଖାଯାଇଛି ଯେ ଏଇ ଯେଉଁ ରିସିସନ୍ ଗୋଟେ ପଏଣ୍ଟରେ ଚିନ୍ତା କରାଯାଉଛି ଯେ 2022 ଏଇ ଯେଉଁ ବିଶ୍ୱର ପରିସ୍ଥିତି ସୃଷ୍ଟି ହେଇଛି, ଆଗାମୀ ଦିନରେ ଗୋଟେ ସ୍ଲୋ ଡାଉନ୍ ହେବାର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ କିଛି କମ୍ପାନୀ ଆପଣ ଜାଣିଥିବେ ଛଟେଇ କଲେ। ସେଥିରେ ମଧ୍ୟ ଯେଉଁ କମ୍ପାନୀ ଆମେ କହୁଛେ ଆଜିକା ଡେଟ୍ରେ ମେଟା ଛଟେଇ କଲା, ଆଜିକା ଡେଟ୍ରେ ଆକ୍ଚୁଆଲି ଟ୍ୱିଟର ଛଟେଇ କଲା, ଏଇଭଳିଆ କିଛି IT company ସେମାନେ ଛଟେଇ କରିଛନ୍ତି। ଏବଂ ଦେଖାଯାଉଛି ଯେ ୱାର୍ଲଡରେ ଯେଉଁ ଗ୍ରୋଥ୍ ଅଛି, ସେ ଗ୍ରୋଥଟା ମଧ୍ୟ ଆକ୍ଚୁଆଲି ଆଫେକ୍ଟ କରିଛି। ତା ମଝିରେ ଆମେ ଭାରତବର୍ଷରେ ଯେଉଁ ଗ୍ରୋଥ୍ ଆମେ ଦେଖୁଥିଲେ ଯେ ଗୋଟେ ସମୟରେ ଆମେ ଚିନ୍ତା କରୁଥିଲେ ଯେ 7.5%, 8% ଗ୍ରୋଥ୍ ରହିବ, କିନ୍ତୁ ସେଇଟା ଖସି ଆସିଲା। ସେ ଗ୍ରୋଥଟା ଆପଣ ଦେଖିବେ ବର୍ତ୍ତମାନ 7% ଭିତରେ ଗ୍ରୋଥକୁ ଆମେ ବର୍ତ୍ତମାନ ଚିନ୍ତା କରୁଛେ ଏବଂ ତା ବି ମଧ୍ୟ ଆକ୍ଚୁଆଲି ବର୍ଷ ଶେଷ ହେଲା ବେଳକୁ ଆହୁରି କମ୍ ରହିବ ବୋଲି ଆମେ ଭାବୁଛେ। ସେ 6.5% ଯଦି ବି ହେଇଗଲା, ବହୁତ ବଡ଼ ଗ୍ରୋଥ୍ ହେବ ବୋଲି। ତେଣୁ ସେଇଟା ନିଶ୍ଚିନ୍ତ ଭାରତବର୍ଷର ଗ୍ରୋଥ୍ ଆଫେକ୍ଟ କରିଛି। କିନ୍ତୁ ଯଦି ଦେଖାଯାଏ ଯେ ବିଶ୍ୱ ଦରବାରରେ ଯେଉଁ ଗ୍ରୋଥ୍ ଆଫେକ୍ଟ କରିଛି, ସେ ଦୃଷ୍ଟିରୁ ଦେଖିକିନା ଭାରତବର୍ଷ ଗ୍ରୋଥ୍ ଆଫେକ୍ଟ କରିଛି। ଆଉ ବିଶେଷ କରି କେତୋଟା ସେକ୍ଟର ଯେଉଁଟା ଦେଖିବେ, ଟ୍ୟୁରିଜିମ୍ ହେଲା, ହସ୍ପିଟାଲିଟି ସେକ୍ଟର ହେଲା, ଏଇଟା ସବୁଠାରୁ ବେଶୀ ଆଫେକ୍ଟ ହେଇଛି। ଆଭିଏସନ୍ ସେକ୍ଟର ହେଲା, ଦେଖିବେ ଯେଉଁଗୁଡ଼ାକ ଫରେନ୍ ଟ୍ରାଭେଲ୍ସ ଯେଉଁ ମାନେ ଯେଉଁମାନେ ଆସୁଥିଲେ, ବାହାରକୁ ଆସୁଥିଲେ, ସେମାନଙ୍କ କ୍ଷେତ୍ରରେ ଦେଖାଗଲା ଯେ ସେମାନେ ଭାରତରେ ବିଶେଷ କରି ଫରେନ୍ ଟୁରିଷ୍ଟ ଆରାଇଭାଲ୍ ରେଟ୍ ବହୁ ପରିମାଣରେ କମିଗଲା। ତାପରେ ଯେଉଁ ଦେଖିବେ ଆଭିଏସନ୍ ସେକ୍ଟରରେ ଯେଉଁମାନେ ଫ୍ଲାଇଟ୍ ଆକ୍ଚୁଆଲ ମୁଭମେଣ୍ଟ କରୁଥିଲେ ବିଭିନ୍ନ କଣ୍ଟ୍ରି ୱାଇଜ୍, ସେଇଟା ବି ବହୁ ପରିମାଣରେ କମିଗଲା। ତେଣୁ ଏସବୁ ଟ୍ୟୁରିଜିମ୍ ସେକ୍ଟର ଯେଉଁ ଆକ୍ଚୁଆଲ ଗଲା 2 ବର୍ଷ ଧରି ତ ଆଘାତ ପାଇଥିଲା ବହୁ ପରିମାଣରେ, ସେମାନେ ମଧ୍ୟ କିଛି ପରିମାଣରେ ଏଇ ବର୍ଷ ଯେଉଁ ରିକ୍ୟୁପ୍ କଲେ, ରିକ୍ୟୁପ୍ କରିବା ଦ୍ୱାରା କିନ୍ତୁ ଏଇ ସେକ୍ଟର ଗୁଡ଼ାକ ପୂର୍ଣ୍ଣ ମାତ୍ରାରେ ଏବେ ବି ସୁଦ୍ଧା ରିକ୍ୟୁପ୍ କରିନାହାନ୍ତି। କିନ୍ତୁ ଆଗାମୀ ଦିନରେ ଦେଖାଯାଉଛି ବର୍ତ୍ତମାନ ଚାଇନାରେ ଯେଉଁ ଟାଇପ୍ର ସିଚୁଏସନ୍ ବର୍ତ୍ତମାନ କ୍ରିଏଟ୍ ହେଇଛି ଯେ ତାଙ୍କର ସିଚୁଏସନ୍ ଡେଫିନେଟଲି ଅଧିକ ଗମ୍ଭୀରତାର ସହିତ ରହିଛି। ଦୋ ଆମେ ଆଗାମୀ ଦିନରେ ଦେଖୁଛେ 2023କୁ ହୁଏତ ସଟ୍ଡାଉନ୍, ଲକଡାଉନ୍ ନ ହେଇପାରେ, ଆମର ବିଶେଷ କରି ଯେଉଁ ଆମେ କହୁଛେ ସ୍ୱାସ୍ଥ୍ୟ ଦିଗରେ ଏତେ କିଛି ଖରାପ ନ ହେଇପାରେ। କିନ୍ତୁ ଅର୍ଥନୀତି ଦିଗକୁ ଯଦି ଦେଖିବେ, ଲକ୍ଷ୍ୟ କରିବେ ଯେ ବିଶ୍ୱରେ ଯଦି ଏଇଭଳି କୋଭିଡ଼ ପରିମାଣ ବହୁ ପରିମାଣରେ ଚାଇନା ଭଳିଆ କଣ୍ଟ୍ରି, ଯେଉଁଟାକି ଆଜି ଡେଟ୍ରେ ଗୋଟେ ୱାର୍ଲଡରେ ଗୋଟେ ବଡ଼ ମ୍ୟାନୁଫ୍ୟାକ୍ଚରିଂ ହବ୍, ସିଏ ଯଦି ଆଫେକ୍ଟ ହେଉଛି କେଉଁଠି ନା କେଉଁଠି, ଏବଂ ଆଉ କିଛି କଣ୍ଟ୍ରି ମଧ୍ୟ, ୟୁରୋପିଆନ୍ କଣ୍ଟ୍ରିରେ ମଧ୍ୟ ବର୍ତ୍ତମାନ କୋଭିଡ଼ ପରିମାଣ ଯେଉଁ ଦେଖାଯାଉଛି ଯେ କିଛି ପରିମାଣରେ ସେଠି ବି ଅଧିକ ମାତ୍ରାରେ ବଢ଼ିଛି। ତେଣୁ ଯଦି ଏଇ ଜିନିଷ ଲାଗି ରହେ ଏବଂ ଯଦି ବିଶ୍ୱରେ ପୁଣି ଯୋଗାଣ ଯେଉଁ ଆକ୍ଚୁଆଲ ଶୃଙ୍ଖଳା ଯଦି ସିଏ ଯଦି ବ୍ୟାଘାତ ହୁଏ, ତେବେ କେଉଁଠି ନା କେଉଁଠି ମୋତେ ଲାଗେ ଗୋଟେ ସପ୍ଲାଇ ଚେନ୍ରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବାର ସମ୍ଭାବନା ଦେଖାଦେବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ରାଜନାରାୟଣ ତ୍ରିପାଠୀଙ୍କୁ। ବର୍ଷ 2022ରେ ଗ୍ଲୋବାଲ ଚ୍ୟାଲେଞ୍ଜେସ୍ ଯାହା ରହିଥିଲା ବା ବୈଶ୍ୱିକ ସ୍ତରରେ ଆମ ପାଇଁ ସବୁଠୁ ବଡ଼ ଆହ୍ୱାନ ଥିଲା କିଭଳି ସପ୍ଲାଏ ଚେନ୍କୁ ଇଣ୍ଟାକ୍ଟ ରଖିବା, ଯାହା 2020 2021ରେ ଭଙ୍ଗ ହୋଇଥିଲା। ସ୍ୱାଭାବିକ ଭାବରେ ବିଶ୍ୱ ଅର୍ଥନୀତି ତୁଳନାରେ ଭାରତର ଅର୍ଥନୀତି, ଓଡ଼ିଶାର ଅର୍ଥନୀତି ଯଥେଷ୍ଟ ମାତ୍ରାରେ ସୁଦୃଢ଼ ହୋଇଛି। ଏବଂ ଓଡ଼ିଶା କଥା ଯଦି ଆପଣମାନେ ଦେଖିବେ, ବର୍ଷ 2022ରେ ଆମର ରାଜସ୍ୱ ମଧ୍ୟ ବୃଦ୍ଧି ପାଇଛି। ଆମେ ଅଧିକରୁ ଅଧିକ ବିଭିନ୍ନ ଜନକଲ୍ୟାଣକାରୀ କ୍ଷେତ୍ରକୁ ନିବେଶ ବୃଦ୍ଧି କରିଛନ୍ତି ଏବଂ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ ମଧ୍ୟ କରାଯାଇଛି। ତେବେ ବର୍ଷ 2022ରେ ସବୁଠୁ ଚର୍ଚ୍ଚାରେ ଥିଲା ଟ୍ୱିଟର ଡିଲ୍, ଯାହାକୁ ନେଇ ହଟଚମଟ ଥିଲା ପୁରା ବିଶ୍ୱ ବଜାର। ଏଲନ୍ ମସ୍କ, ଯିଏ ବିଶ୍ୱର ଏକ ନମ୍ବର ଧନୀ ଥିଲେ, ସେ ହଠାତ୍ ଉଲ୍ଲେଖ କଲେ ଯେ 44 ବିଲିୟନ ଡଲାରରେ ସେ ଟ୍ୱିଟରକୁ କିଣିବା ପାଇଁ ଆଗ୍ରହୀ ଅଛନ୍ତି। ଆଉ ତତ୍କାଳୀନ ଟ୍ୱିଟରର ଯିଏ CEO ଥିଲେ, ସେଥିରେ ମଧ୍ୟ ଏକମତ ହେଲେ, କାରଣ ଟ୍ୱିଟରର ଅନ୍ୟ ଯେଉଁମାନେ ଇନଭେଷ୍ଟର୍ସ ଥିଲେ, ସେମାନେ ମଧ୍ୟ ଅଧିକାଂଶ ରାଜି ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ ଏପ୍ରିଲ ମାସରେ ଏଭଳି ଏକ ଡିଲ୍ର ପ୍ରସ୍ତାବନା ଆସିଲା ଏବଂ ମେ ଜୁନ୍ ବେଳକୁ ଏଥିରୁ ଡିଲ୍ରୁ ଓହରି ଯିବା ପାଇଁ ଚେଷ୍ଟା କଲେ ଏଲନ୍ ମସ୍କ। କିନ୍ତୁ ଟ୍ୱିଟରର ତତ୍କାଳୀନ CEO ଏବଂ ତାଙ୍କ ବୋର୍ଡ ମେମ୍ବର ସେମାନେ ଏ ଡିଲ୍କୁ ବାତିଲ କରିବା ପାଇଁ ଦେଲେ ନାହିଁ, ଯେଉଁଥିପାଇଁ ଟଣାଉଟରା ଅକ୍ଟୋବର ପର୍ଯ୍ୟନ୍ତ ଚାଲିଲା। ଶେଷରେ ଅକ୍ଟୋବର 27 ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ ହେଲା। ଟ୍ୱିଟରର CEO ପରାଗ ଅଗ୍ରୱାଲ ଇସ୍ତଫା ଦେଲେ। ଆହୁରି 11,000 କର୍ମଚାରୀଙ୍କୁ ଛଟେଇ କଲା ଟ୍ୱିଟର। ଟ୍ୱିଟରରେ ବ୍ଲୁ ଟିକ୍ ପାଇଁ ଅର୍ଥ ଲାଗିବାର ବ୍ୟବସ୍ଥା କଲେ ଏଲନ୍ ମସ୍କ, ଯାହାକୁ ନେଇ ସେ ସମାଲୋଚନାର ଶିକାର ବି ହେଲେ। ଭିନ୍ନ ଭିନ୍ନ କ୍ଷେତ୍ରରେ ଆକାଉଣ୍ଟ ଭେରିଫିକେସନ୍ ପାଇଁ ବ୍ୟବସ୍ଥା କରିବା ସହିତ ଭ୍ୟୁ ଅପସନ୍ ମଧ୍ୟ ଆଡ୍ କରାଗଲା। ଆଉ ସବୁଠୁ ବଡ଼ କଥା ହେଲା, ଟ୍ୱିଟରରେ ଫେକ୍ ୟୁଜର ସଂଖ୍ୟା କାଢ଼ିବା ପାଇଁ ବା ବାହାର କରିବା ପାଇଁ ପୂର୍ବରୁ ଯେଉଁ ପ୍ରସ୍ତାବ ରଖିଥିଲେ ଏଲନ୍ ମସ୍କ, ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ଫେକ୍ ୟୁଜରଙ୍କୁ କାଢ଼ି ପାରିଲେ ନାହିଁ, ଯେଉଁଥିପାଇଁ ଡିସେମ୍ବର ମାସରେ ମଧ୍ୟ ତାଙ୍କୁ ସମାଲୋଚିତ ହେବା ପାଇଁ ପଡ଼ିଥିଲା।
ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ପୁଣି ଥରେ ଆକ୍ଟିଭ କଲେ ସେ ସମୟରେ। ଏ ଖବର ସହିତ ଗୋଲ୍ଡମ୍ୟାନ୍ ସଚ୍ ମଧ୍ୟ 8000 କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ଘୋଷଣା କରିଥିଲା, ଯାହା ଆମେରିକା ପାଇଁ ମଧ୍ୟ ଏକ ଚିନ୍ତାଜନକ ବିଷୟ ଥିଲା। ସେହିପରି ବର୍ଷ 2022ରେ ରୁଷ ଉପରେ ସବୁ ପ୍ରକାରର ଆର୍ଥିକ କଟକଣା ଲଗାଇଥିଲା ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ସହିତ ନାଟୋ ସଦସ୍ୟ ରାଷ୍ଟ୍ରମାନେ ମଧ୍ୟ ଏଭଳି ଏକ ପ୍ରସ୍ତାବରେ ରାଜି ହୋଇଥିଲେ ଯେ ରୁଷକୁ ସବୁ ପ୍ରକାରର ଆର୍ଥିକ କଟକଣା ଲଗାଯାଉ, ଯାହାଫଳରେ ଡଲାର ମଧ୍ୟ ଶକ୍ତ ହେଲା, ବିଶ୍ୱରେ ତୈଳ ଦର ବି ବୃଦ୍ଧି ପାଇଲା 2022ର ମଧ୍ୟଭାଗ ଆଡ଼କୁ।
ଭାରତବର୍ଷରେ ସବୁ ଠିକ୍ଠାକ୍ ଅଛି, କିନ୍ତୁ ବିଶ୍ୱର ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଅର୍ଥନୈତିକ ପରିସ୍ଥିତି, ସେଇଟା କେଉଁଠି ନା କେଉଁଠି ଆଫେକ୍ଟ କରିବାର ସ୍କୋପ୍ ଦେଖାଯାଉଛି। ଦେଖନ୍ତୁ, ଆଜି ଆମେ ବିଶ୍ୱ ଦରବାରରେ ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରି ଭଳିଆ ଅପରେଟ୍ କରୁଛେ, ଯେଉଁଠି ଆମେ ଦେଖୁଛେ ଆଜିକା ଡେଟ୍ରେ ବହୁ ପିଲା ମିଡ଼ିୟମ୍, ଆପଣ ଦେଖିବେ ମିଡ଼ିୟମ୍ ଫ୍ୟାମିଲିଜ୍, ଯେଉଁମାନେ ଆମେ କହୁଛେ ଯେ ଅର୍ଥନୈତିକ ଦୃଷ୍ଟିରୁ ମଧ୍ୟମ ଧରଣର ପରିବାର, ତାଙ୍କର ବହୁ ମାତ୍ରାରେ ପିଲାମାନେ ଆଜିକା ଡେଟ୍ରେ ଇଞ୍ଜିନିୟରିଂ କରି ବାହାରେ ଚାକିରି କରୁଛନ୍ତି, ବିଶେଷ କରି IT ସେକ୍ଟରରେ। ତେଣୁ ଯଦି ଆମେ ୱାର୍ଲଡର ଗ୍ଲୋବାଲ୍ ସ୍ପେଣ୍ଡିଂଟା IT ସେକ୍ଟରରେ କମିଯାଏ ବା ଯେଉଁ ଆଜି ଆମେ ଡେଟ୍ରେ ଦେଖୁଛେ ଯେ ଏଇ ଆଭିଏସନ୍ ଫାଭିଏସନ୍ ଏଇସବୁ ସେକ୍ଟରରେ କମିଯାଏ, ତେବେ ଗୋଟେ କାହିଁ ନା କାହିଁ ବହୁ ପରିମାଣରେ ପିଲାଙ୍କର ଛଟେଇ ହେବାର ଚାନ୍ସେସ୍ ଅଛି। କାହିଁକି ଯଦି ସ୍ପେଣ୍ଡିଂ ଆପଣ ଆମେ ଆଜିକା ଡେଟ୍ରେ 90% IT turn over ଯେଉଁ ହେଉଛି, ଆମେରିକା ଆଉ ୟୁରୋପ କଣ୍ଟ୍ରି ଉପରେ ବେଶୀ ମାତ୍ରାରେ ଡିପେଣ୍ଡେଣ୍ଟ। ତେଣୁ ସେଠିକାର ସ୍ପେଣ୍ଡିଂ କମିଲେ, ସେଠିକାର ଯଦି ଅର୍ଥନୈତିକ ଆମେ ରିସେସନ୍ ଦେଖାଯିବ, ତେବେ ନିଶ୍ଚିନ୍ତ ରୂପେ ଭାରତ ଉପରେ ତାର ପ୍ରଭାବ ପଡ଼ିବ ଏବଂ କେଉଁଠି ନା କେଉଁଠି ଗୋଟେ ସମୟରେ ହୁଏତ ହେଇପାରେ ଯେ ମାନେ ଜବ୍ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ସେଇଟା ପ୍ରଭାବିତ ହେଇପାରେ। ଆଉ ଆମେ ଯଦି କହିବା ଟ୍ୟୁରିଜିମ୍ କ୍ଷେତ୍ରରେ ମଧ୍ୟ ଗୋଟେ ସମ୍ଭାବନା ଦେଖାଯାଉଛି। 2022 23, 22 ମସିହାରେ ବିଶେଷ କରି ବହୁ ମାତ୍ରାରେ ଆମେ ପ୍ରୋଗ୍ରେସ୍ କରିବାକୁ ଚେଷ୍ଟା କରିଛେ, କିନ୍ତୁ ତା ପୂର୍ବରୁ ଯେଉଁ ଆକ୍ଚୁଆଲ ଯେଉଁ ପରିମାଣରେ ଟୁରିଷ୍ଟ ଆସୁଥିଲେ, ସେ ପରିମାଣରେ ଆସିନି। ଅଣ୍ଟା ସଳଖିବାକୁ ଚେଷ୍ଟା କଲାବେଳକୁ ଆମର ଯେଉଁ କହିଲେ ପୁଣି ବର୍ତ୍ତମାନ ଗୋଟେ ସମ୍ଭାବନା ଦେଖାଯାଉଛି, ପୁଣି ଟିକେ ସ୍ଲୋ ଡାଉନ୍ ଦେଖାଯାଉଛି। କିନ୍ତୁ ମୁଁ ଭାବୁଛି 2023 ଗୋଟେ ମଧ୍ୟମ ଧରଣର ରହିବ। ଆମର ଅର୍ଥନୈତିକ କ୍ଷେତ୍ରରେ ଏତେ ଖରାପ ବି ହେବନି। କିନ୍ତୁ ଆଗାମୀ ଦିନରେ ଆମେ ଚିନ୍ତା କରୁଛୁ, କୋଭିଡ଼ ହେଲେ ମଧ୍ୟ ବି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ସେତେଟା ଖରାପ ରହିବନି, ଆମେ ତାକୁ କଣ୍ଟ୍ରୋଲ କରିପାରିବା। ହୁଏତ ଗଭର୍ଣ୍ଣମେଣ୍ଟ ଉପରେ ଟିକେ ପ୍ରେସର ପଡ଼ିପାରେ, କିନ୍ତୁ ଓଭରାଲି ମୁଁ ଯାହା ଚିନ୍ତା କରୁଛି ଯେ ମାନେ ଏଇ ଯେଉଁ କେତୋଟା ସେକ୍ଟରକୁ ଛାଡ଼ିଦେଲେ, ଆମର ଯେଉଁ କହିଲି ଯେ ଆଭିଏସନ୍ ସେକ୍ଟର, ଟ୍ୟୁରିଜିମ୍ ସେକ୍ଟର ଆଉ ବିଶେଷ କରି IT sector, ଯେଉଁଗୁଡ଼ାକ ଉପରେ ଆମେ ଆକ୍ଚୁଆଲି ବିଶ୍ୱ ଦରବାର ଉପରେ ବେଶୀ ମାତ୍ରାରେ ଡିପେଣ୍ଡେଣ୍ଟ କରୁଛେ, ସେଇଭଳି କିଛି ସେକ୍ଟର ଉପରେ ଆଫେକ୍ଟ କରିପାରେ। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଯଦି ଦେଖିବେ, ଭାରତକୁ ନିଶ୍ଚିନ୍ତ ରୂପେ ନିଜେ ସେଲ୍ଫ ଡିପେଣ୍ଡେନ୍ସ ହେବାକୁ ଏଇଟା ଗୋଟେ ଖୋରାକ ଯୋଗାଇବ ଏବଂ ଆମେ ନିଜେ କେମିତି ଆକ୍ଚୁଆଲି ଆତ୍ମନିର୍ଭରଶୀଳ, ସେ ଦିଗରେ ଆମେ ଆଉ ପାଦେ ଆଗକୁ ବଢ଼ିବା, ଯେଉଁଟାକି ଆମେ ବର୍ତ୍ତମାନ ଦେଖିବେ ଖାଇବା ତେଲ ବହୁ ପରିମାଣରେ ବର୍ତ୍ତମାନ ଭାରତବର୍ଷରେ ତିଆରି ହେବାରେ ଲାଗିଛି। ତେଣୁ ସେଇଟା ଗୋଟେ ହୁଏତ ସମ୍ଭାବନା ହେଇପାରେ। ଭାରତବର୍ଷକୁ ନିଜକୁ ମାନେ ଠିକ୍ ରୂପେ ଆମର ଯେଉଁ ଯୋଗାଣ ବ୍ୟବସ୍ଥାକୁ ସେଲ୍ଫ ଡିପେଣ୍ଡେଣ୍ଟ କରିବା ପାଇଁ ହେଲେ ଆମେ ଏଇ ଯେଉଁ ଆକ୍ଚୁଆଲି ବର୍ଷଟା ନିହାତି ଆମ ପାଇଁ ମୋତେ ଲାଗୁଛି ଗୋଟେ ଚ୍ୟାଲେଞ୍ଜିଂ ବର୍ଷ ହେଲେ ବି ମୁଁ ଭାବୁଛି ଏ ଚ୍ୟାଲେଞ୍ଜକୁ ଆମେ ଗତି କରି ଯାଇପାରିବା।
ଦର୍ଶକ ବନ୍ଧୁ, ବର୍ଷ 2022ରେ ଆମେ ଅନେକ ବିଶିଷ୍ଟ ଶିଳ୍ପପତିଙ୍କୁ ହରାଇଛନ୍ତି ଏବଂ ଭାରତ ଆସ୍ ଇନଭେଷ୍ଟରଠୁ ଆରମ୍ଭ କରି ପ୍ରମୁଖ ଶିଳ୍ପପତିମାନଙ୍କୁ ହରାଇଛି। ଆସନ୍ତୁ ସେମାନଙ୍କୁ ଏ ଅବସରରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିବା। ରାକେଶ ଝୁନଝୁନୱାଲା, ଯିଏ 2022ରେ ତାଙ୍କର ମୃତ୍ୟୁ ହୋଇଥିଲା, ପରଲୋକ ହୋଇଥିଲା, ବିଶିଷ୍ଟ ବ୍ୟବସାୟୀ ତଥା ଷ୍ଟକ୍ ବ୍ରୋକର ଭାବରେ ଥିଲା ପରିଚିତି। ଭାରତରେ ଯାହାଙ୍କୁ ୱାରେନ୍ ବଫେଟ୍ ଭାବରେ ସମସ୍ତେ ଜାଣନ୍ତି, ସେ ହେଉଛନ୍ତି ରାକେଶ ଝୁନଝୁନୱାଲା। ଅଗଷ୍ଟ 14 ତାରିଖରେ ହୃଦଘାତରେ ତାଙ୍କର ପରଲୋକ ହୋଇଥିଲା। 2022ରେ ହିଁ ଆକାଶ ଏୟାର ଆରମ୍ଭ କରିଥିଲେ ରାକେଶ ଝୁନଝୁନୱାଲା। ମୃତ୍ୟୁ ପରେ ସେ ନିବେଶ କରିଥିବା କମ୍ପାନୀଗୁଡ଼ିକର ସେୟାରରେ ହଠାତ୍ ହ୍ରାସ ଦେଖିବାକୁ ମିଳିଥିଲା। ଏବେ ମୃତ୍ୟୁ ବେଳକୁ ତାଙ୍କର ସମ୍ପତ୍ତି ଥିଲା 5.5 ବିଲିୟନ ଡଲାର। ରାକେଶ ଝୁନଝୁନୱାଲାଙ୍କର 2022ରେ ହିଁ ମୃତ୍ୟୁ ହୋଇଥିଲା। ଆଉ ଜଣେ ବିଶିଷ୍ଟ ବ୍ୟବସାୟୀ ହେଲେ ସାଇରସ୍ ପି ମିସ୍ତ୍ରୀ। ଭାରତର ଜଣେ ବିଶିଷ୍ଟ ବ୍ୟବସାୟୀ ଭାବରେ ଜଣାଶୁଣା ସାଇରସ୍ ଟାଟା ଗ୍ରୁପର ସେ ଅଧ୍ୟକ୍ଷ ଥିଲେ। 2012ରୁ 2016 ପର୍ଯ୍ୟନ୍ତ ଜଣେ ଅଣ ଟାଟା ପରିବାରରୁ ଆସି ସେ ଅଧ୍ୟକ୍ଷ ପଦରେ ଅଭିଷିକ୍ତ ହୋଇଥିଲେ। ମାତ୍ର 54 ବର୍ଷ ବୟସରେ ସାଇରସ୍ଙ୍କର ଅକାଳ ମୃତ୍ୟୁ ହୋଇଥିଲା। ଏକ ରାସ୍ତା ଦୁର୍ଘଟଣାରେ ସେପ୍ଟେମ୍ବର 5 ତାରିଖରେ, ସେପ୍ଟେମ୍ବର 4 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଗୁଜୁରାଟରୁ ମୁମ୍ବାଇ ଫେରୁଥିବା ସମୟରେ ତାଙ୍କର ମର୍ସିଡିଜ୍ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ସାଇରସ୍ ମିସ୍ତ୍ରୀ ଅଚାନକ ଏ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସାଇରସ୍ଙ୍କର ଟାଟା ଗ୍ରୁପରେ 18.4% ସେୟାର ରହିଛି। ତେବେ ମୃତ୍ୟୁ ବେଳକୁ ତାଙ୍କର 29 ବିଲିୟନ ଡଲାରର ସମ୍ପତ୍ତି ଥିଲା, ଯାହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ସେହିପରି ଆଉ ଜଣେ ବିଶିଷ୍ଟ ଶିଳ୍ପପତି ହେଲେ ବିକ୍ରମ କିର୍ଲୋସ୍କର। ଟୋୟୋଟା ଇଣ୍ଡିଆର ଉପାଧ୍ୟକ୍ଷ ହେଉଛନ୍ତି ବିକ୍ରମ କିର୍ଲୋସ୍କର, ଯାହାଙ୍କର 64 ବର୍ଷ ବୟସରେ ହୃଦଘାତରେ ମଧ୍ୟ ମୃତ୍ୟୁ ହୋଇଥିଲା। ନଭେମ୍ବର 29 ତାରିଖ ରାତିରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଟୋୟୋଟା କିର୍ଲୋସ୍କର ମୋଟର୍ସର ସେ ଉପାଧ୍ୟକ୍ଷ ଥିଲେ।
1997ରେ ବିକ୍ରମ ଟୋୟୋଟାକୁ ଭାରତକୁ ଆଣିଥିଲେ, ଯାହା ତାଙ୍କର ସବୁଠୁ ଏକ ବଡ଼ ସଫଳତା ବୋଲି ବିବେଚନା କରାଯାଏ, କାରଣ ଜାପାନର ଟୋୟୋଟା ମୋଟର୍ସ ବିକ୍ରମଙ୍କ ନେତୃତ୍ୱରେ ହିଁ ଭାରତରେ ତାର ବ୍ୟବସାୟ ବଢ଼ାଇଥିଲା। ଆଉ ବେଙ୍ଗାଲୁରୁରେ ଜନ୍ମିତ ବିକ୍ରମ କିର୍ଲୋସ୍କର ସିଷ୍ଟମର ଥିଲେ ଅଧ୍ୟକ୍ଷ। ସେ କିର୍ଲୋସ୍କର କମ୍ପାନୀ ମଧ୍ୟ ଆରମ୍ଭ କରିଥିଲେ। ସେହିପରି ଆଉ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଉଛନ୍ତି ପାଲୋଞ୍ଜି ମିସ୍ତ୍ରୀ। ପାଲୋଞ୍ଜି ମିସ୍ତ୍ରୀ ହେଉଛନ୍ତି ସାଇରସ୍ ମିସ୍ତ୍ରୀଙ୍କର ବାପା। ଠିକ୍ ସାଇରସ୍ ମିସ୍ତ୍ରୀଙ୍କର ଦେହାନ୍ତର ମାସେ ପୂର୍ବରୁ ତାଙ୍କର ଦେହାନ୍ତ ହୋଇଥିଲା, ତାଙ୍କ ବାପାଙ୍କର। ଦେଶର ପ୍ରଥମ ପିଢ଼ିର ଜଣେ ପ୍ରମୁଖ ଶିଳ୍ପପତି ଭାବରେ ସେ ଜଣାଶୁଣା ଥିଲେ। 93 ବର୍ଷ ବୟସରେ ମୁମ୍ବାଇରେ ପାଲୋଞ୍ଜିଙ୍କର ପରଲୋକ ହୋଇଥିଲା। ତାଙ୍କୁ ପାନ୍ଥମ ଅଫ୍ ବମ୍ବେ ହାଉସ୍ ଭାବରେ ସମସ୍ତେ ଜାଣନ୍ତି। ପାଲୋଞ୍ଜି ସାପୁରଜି ପାଲୋଞ୍ଜି ଗ୍ରୁପର ସେ ଅଧ୍ୟକ୍ଷ ଥିଲେ। ଗୋଟିଏ ସମୟରେ ଟାଟା ଗ୍ରୁପରେ ସର୍ବାଧିକ ସେୟାର ସାପୁରଜି ପାଲୋଞ୍ଜି ଗ୍ରୁପର ଥିଲା ଏବଂ 2021 ବେଳକୁ ପାଲୋଞ୍ଜିଙ୍କର ସମ୍ପତ୍ତି 30 ବିଲିୟନ ଡଲାର ଥିଲା। ଆଉ ଜଣେ ଚର୍ଚ୍ଚିତ ବ୍ୟବସାୟୀ ହେଉଛନ୍ତି ତୁଳସୀ ତନ୍ତି, ଯାହାଙ୍କର ମୃତ୍ୟୁ ହୋଇଥିଲା 2022ରେ। 2022ରେ ସୁଜଲନ୍ ଏନର୍ଜିର ପ୍ରତିଷ୍ଠାତାଙ୍କର ମୃତ୍ୟୁ ବି ସେଇ 64 ବର୍ଷ ବୟସରେ ହୋଇଥିଲା। ତୁଳସୀଙ୍କର ମୃତ୍ୟୁ ହୃଦଘାତରେ ହୋଇଥିଲା। 2006ରେ ଶକ୍ତି କ୍ଷେତ୍ରରେ ବିଶ୍ୱର ଶ୍ରେଷ୍ଠ ଧନୀ ବ୍ୟକ୍ତି ଭାବରେ ସେ ଗଣା ହେଉଥିଲେ। 1995ରେ ମାତ୍ର 6 ଲକ୍ଷ ଡଲାରର ପୈତୃକ ମୂଳ ପୁଞ୍ଜି ଖଟାଇ ସେ 90 ଦଶକରେ ଏ ସୁଜଲନ୍ ଏନର୍ଜି ପ୍ରତିଷ୍ଠା କରି କ୍ରାନ୍ତି ଆଣିଥିଲେ ଏବଂ କୁହାଯାଏ ଯେ ତୁଳସୀ ଏଭଳି ଏକ କ୍ରାନ୍ତି ଆଣିଲେ ଯାହା ପରବର୍ତ୍ତୀ ସମୟରେ ପାୱାର ସେକ୍ଟରକୁ ଯଥେଷ୍ଟ ଆଗକୁ ଭାରତରେ ନେଇଥିଲା। ସେହିପରି ଆଉ ଜଣେ ବିଶିଷ୍ଟ ବ୍ୟବସାୟୀ ଥିଲେ ଜାମସେଦ ଜିଜି ଇରାନୀ। ଟାଟା ଷ୍ଟିଲ୍ର ସେ ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଥିଲେ ଇରାନୀ। 2022 ନଭେମ୍ବରରେ 86 ବର୍ଷ ବୟସରେ ତାଙ୍କର ମଧ୍ୟ ପରଲୋକ ହୋଇଥିଲା। ଷ୍ଟିଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ ପରିଚିତ ଥିଲେ ଇରାନୀ। ଟାଟାକୁ ଲୋ କଷ୍ଟ ଏବଂ ହାଇ ଗ୍ରେଡ୍ ଷ୍ଟିଲ୍ ପ୍ରଡ୍ୟୁସର ଭାବରେ ଏକ ପ୍ରମୁଖ ଟ୍ୟାଗ୍ ଦେବାରେ ଜାମସେଦ ଜିଜି ଇରାନୀଙ୍କର ଏକ ବଡ଼ ଭୂମିକା ରହିଥିଲା। 2022ରେ ଭାରତ ଆଉ ଜଣେ ବିଶିଷ୍ଟ ଶିଳ୍ପପତିଙ୍କୁ ମଧ୍ୟ ହରାଇଛି। ସେ ହେଉଛନ୍ତି ରାହୁଲ ବଜାଜ। ଦେଶର ଜଣେ ଆଗଧାଡ଼ିର ଶିଳ୍ପପତି ଭାବରେ ତାଙ୍କର ପରିଚିତି ରହିଛି। 4 ଦଶନ୍ଧି ଧରି ବଜାଜ ଗ୍ରୁପର ଅଧ୍ୟକ୍ଷ ଥିଲେ ରାହୁଲ ବଜାଜ। 2022 ଫେବୃଆରୀ 12 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। 2001ରେ ତାଙ୍କୁ ପଦ୍ମଭୂଷଣ ସମ୍ମାନଜନକ ଉପାଧିରେ ଭୂଷିତ କରାଯାଇଥିଲା। ଦେଶର ପ୍ରମୁଖ ଶିଳ୍ପ ସଂଘରେ ସେ ସଭାପତି ଭାବରେ ମଧ୍ୟ ତାଙ୍କର କାର୍ଯ୍ୟ ତୁଲାଇଥିଲେ। 2016ରେ ସେ ବିଶ୍ୱର 722ତମ ଧନୀ ତାଲିକାରେ ସାମିଲ ହୋଇଥିଲେ। ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ହେଉଛନ୍ତି ସୁନୀଲ କାନ୍ତି ରୟ, ଯାହାଙ୍କୁ 2022ରେ ଆମେ ହରାଇଛନ୍ତି। ଫାଇନାନ୍ସିଆଲ ସର୍ଭିସେସ୍ ଜଗତରେ ଜଣେ ପରିଚିତ ନାଁ ଏସ୍ କେ ରୟ ବା ସୁନୀଲକାନ୍ତ ରୟ। ପିୟରଲେସ୍ ଗ୍ରୁପ୍, କଲିକତାର ପିୟରଲେସ୍ ଗ୍ରୁପ୍ର ସେ ପରିଚାଳନା ନିର୍ଦ୍ଦେଶକ ଥିଲେ ସୁନୀଲ। ତାଙ୍କର group real estate, health care ଏବଂ ଫାଇନାନ୍ସିଆଲ ସର୍ଭିସେସ୍ ସହିତ ଜଡ଼ିତ ଥିଲା। ମେ 9 ତାରିଖରେ 78 ବର୍ଷ ବୟସରେ ସୁନୀଲଙ୍କର କୋଲକାତାରେ ପରଲୋକ ହୋଇଥିଲା। ଦର୍ଶକ ବନ୍ଧୁ, ଇଏ 2022ର କିଛି ପ୍ରମୁଖ ବ୍ୟକ୍ତିବିଶେଷ ଥିଲେ ଶିଳ୍ପ ଜଗତ ସହିତ ଜଡ଼ିତ, ଯେଉଁମାନଙ୍କର ଦେହାନ୍ତ ହୋଇଥିଲା। ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା, ତାହା ହେଉଛି ମର୍ସିଡିଜ୍କୁ ନେଇ ଏକ ଅଟୋମୋବାଇଲ ସେକ୍ଟରର ଜଡ଼ିତ ଏକ ଖବର। ମର୍ସିଡିଜ୍ କମ୍ପାନୀ ଭାରତରେ ଦାମୀ ଗାଡ଼ି ଶ୍ରେଣୀରେ ଏ ବ୍ରାଣ୍ଡର ବେଶ ଚାହିଦା ରହିଛି। 30 ଲକ୍ଷରୁ ଆରମ୍ଭ କରି 5 କୋଟି ଟଙ୍କା ପର୍ଯ୍ୟନ୍ତ ମର୍ସିଡିଜ୍ ଗାଡ଼ି ବଜାରରେ ଉପଲବ୍ଧ ରହିଛି। ତେବେ ଦାମୀ ବ୍ରାଣ୍ଡର ଗାଡ଼ିର ସୁରକ୍ଷାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। ବିଶେଷ କରି ଭାରତରେ ମର୍ସିଡିଜ୍ ଗାଡ଼ି ବ୍ୟବହାର ଏବଂ ସୁରକ୍ଷାକୁ ନେଇ ପ୍ରଶ୍ନ ଏଇଥିପାଇଁ ଉଠିଛି, କାରଣ 2022ରେ ଦୁଇଟି ହାଇ ପ୍ରୋଫାଇଲ୍ ମର୍ସିଡିଜ୍ ଦୁର୍ଘଟଣା ପରେ ଏବେ ଏଭଳି ଚର୍ଚ୍ଚା ଆହୁରି ଜୋର ଧରିଛି। ବିଶିଷ୍ଟ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ପରେ ଏବେ କ୍ରିକେଟର ରିଷଭ ପନ୍ତଙ୍କର ମର୍ସିଡିଜ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦିଲ୍ଲୀରୁ ତାଙ୍କ ଘର ରୁର୍କିକୁ ଯାଉଥିବା ସମୟରେ ପନ୍ତଙ୍କର ମର୍ସିଡିଜ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ିଟି ଦୁର୍ଘଟଣା ପରେ ଜଳି ଯାଇଥିଲା ଏବଂ ତାପରେ ରିଷଭ ପନ୍ତଙ୍କୁ ଉତ୍ତରାଖଣ୍ଡର ଡେରାଡୁନର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ସ୍ଥାନୀୟ ଲୋକଙ୍କୁ ପରିଚୟ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ପନ୍ତ ବିପଦମୁକ୍ତ ଥିବା ଡେରାଡୁନର ଡାକ୍ତର କହିଛନ୍ତି। ପନ୍ତଙ୍କ ଗାଡ଼ି ମର୍ସିଡିଜ୍ AMG GLE 43 4MATIC coupe ଥିଲା। ପନ୍ତଙ୍କ ମର୍ସିଡିଜ୍ ଗାଡ଼ିର ମୂଲ୍ୟ 1 କୋଟି 53 ଲକ୍ଷ ଟଙ୍କା ହେବ। ସେପଟେ ମିସ୍ତ୍ରୀ ସାଇରସ୍ ମିସ୍ତ୍ରୀଙ୍କ ଗାଡ଼ି ଥିଲା ମର୍ସିଡିଜ୍ ବେଞ୍ଜ GLC 220 D 4MATIC। ଦୁଇଟି ହାଇ ପ୍ରୋଫାଇଲ୍ ଦୁର୍ଘଟଣା ପରେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ଼କୁ ଆସିଛି ମର୍ସିଡିଜ୍ କମ୍ପାନୀ। ଚୀନ ଏବଂ ଜାପାନରୁ କମ୍ପାନୀର ବିଶେଷଜ୍ଞ ଦଳ ପୁଣି ଥରେ ଭାରତ ଆସିବେ ବୋଲି ଏବେ ଜଣାପଡ଼ିଛି। 2022ର ସବୁଠୁ ବଡ଼ ଇଭେଣ୍ଟ ଥିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ରାଜ୍ୟ ସରକାରଙ୍କର ଏ ମେଗା ବିଜନେସ୍ ସମିଟ୍, ଯାହା 5 ଦିନ ଧରି ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହୋଇଥିଲା, ଯେଉଁଠି ଦେଶ ବିଦେଶର ହଜାର ହଜାର ସଂଖ୍ୟାରେ ଡେଲିଗେଟ୍ ଆସିଥିଲେ। ପାଖାପାଖି 15ଟି ଦେଶର ପ୍ରତିନିଧି ଯୋଗ ଦେଇଥିଲେ ଏବଂ 10 ଲକ୍ଷ କୋଟିରୁ ଅଧିକ ଟଙ୍କାର ନିବେଶ ପ୍ରସ୍ତାବ ଆସିଥିଲା ରାଜ୍ୟ ସରକାରଙ୍କ ପାଖକୁ। ଏଥର ମେକ୍ ଇନ୍ ଓଡ଼ିଶାରେ ସବୁଠୁ ବଡ଼ ଦିଗ ଥିଲା ଯେ ଅଣପାରମ୍ପରିକ ଶିଳ୍ପ ସଂସ୍ଥା ପ୍ରତି ଆଗ୍ରହ ପ୍ରକାଶ କରିବା ଏବଂ ଓଡ଼ିଶାକୁ ସେମାନେ ଆସିବା। ଭୁବନେଶ୍ୱରରେ ଡିସେମ୍ବର 4 ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ଏ ସମ୍ମିଳନୀରେ ମିଶନ ଶକ୍ତିଠୁ ଆରମ୍ଭ କରି ଶିଳ୍ପ, ବିଶେଷ କରି ପ୍ରତିରକ୍ଷା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆମେ ଅଧିକରୁ ଅଧିକ ନିବେଶ ଦେଖିଥିଲେ। ତେବେ ପ୍ରତିରକ୍ଷାରେ ଏଥର ଉତ୍ପାଦ ଶିଳ୍ପ, ଯେଉଁ ନୂଆ ଶିଳ୍ପନୀତି ରାଜ୍ୟ ସରକାର ଏଥର ମେକ୍ ଇନ୍ ଓଡ଼ିଶାରେ ଆଣିଛନ୍ତି 2022ର, ତାକୁ ମଧ୍ୟ ଏଥର ଉଦ୍ଘାଟନ କରିଥିଲେ। ମେସିନାରୀ ଉପରେ 30% ସବସିଡି ସମେତ ବିଦ୍ୟୁତ ଏବଂ ଜିଏସ୍ଟିରେ ମଧ୍ୟ ରିହାତି ମିଳିବ। କାରଣ ପ୍ରତିରକ୍ଷା ଶିଳ୍ପକୁ ରାଜ୍ୟ ସରକାର ବେଶ ପ୍ରୋତ୍ସାହନ ଦେଉଛନ୍ତି। ଏପର୍ଯ୍ୟନ୍ତ 10ଟି ପ୍ରସ୍ତାବରେ 2055 କୋଟି ଟଙ୍କା ଆସିଛି, ଯେଉଁଥିରେ 2674 ଜଣ ନିଯୁକ୍ତି ପାଇବେ। ପ୍ରତିରକ୍ଷା ଉତ୍ପାଦ ତିଆରି ପାଇଁ ଓଡ଼ିଶାରେ ଇସ୍ପାତ, ଗ୍ରାଫାଇଟ୍ସ, ଖଣିଜ ସମ୍ପଦ ଥିବାରୁ ପ୍ରତିରକ୍ଷା ଶିଳ୍ପ ପାଇଁ ଏହା ଯଥେଷ୍ଟ ଅଧିକ ସୁଯୋଗ ସୃଷ୍ଟି କରିପାରିବ। ତେବେ କମନ୍ ଫ୍ୟାସିଲିଟେସନ୍ ଦ୍ୱାରା ସରକାର ହ୍ୟାଣ୍ଡ ହୋଲ୍ଡିଂ କଲେ ଅଧିକରୁ ଅଧିକ ପ୍ରତିରକ୍ଷା ଶିଳ୍ପ ମଧ୍ୟ ଓଡ଼ିଶାରେ ପ୍ରତିଷ୍ଠା ହୋଇପାରିବ। ଦେଖନ୍ତୁ ଏ ସମ୍ପର୍କିତ ଏକ report.
Tank, machine gun, fighter jet, ଓଡ଼ିଶାରୁ ବାହାରିବ ଡିଫେନ୍ସ ପ୍ରଡକ୍ଟ। ନୂଆ ଶିଳ୍ପନୀତି 2022ରେ ଶିଳ୍ପ ପ୍ରତିଷ୍ଠା ପାଇଁ ମିଳୁଛି ପ୍ରୋତ୍ସାହନ। ମେସିନାରୀ ଉପରେ 30% ସବସିଡି ସମେତ ବିଦ୍ୟୁତ ଓ ଜିଏସ୍ଟିରେ ମିଳିବ ରିହାତି। ପ୍ରତିରକ୍ଷା ଶିଳ୍ପକୁ ପ୍ରୋତ୍ସାହନ ଦେବାରେ ଓଡ଼ିଶା ପ୍ରଥମ ରାଜ୍ୟ। ସରକାରଙ୍କ ପ୍ରୋତ୍ସାହନକୁ ନେଇ ଆଗ୍ରହ ପ୍ରକାଶ କରିଛନ୍ତି 10ଟି ପୁଞ୍ଜି ବିନିଯୋଗକାରୀ। ରାଜ୍ୟରେ ନିବେଶ ହେବ 2055 କୋଟି, ଆଉ ନିଯୁକ୍ତି ପାଇବେ 2674 ଜଣ। ଖାଲି ସେତିକି ନୁହେଁ, ପ୍ରତିରକ୍ଷା ଶିଳ୍ପ କ୍ଲଷ୍ଟର ପାଇଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ଜମି ଚିହ୍ନଟ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 60 ଏକର ସମେତ ଢେଙ୍କାନାଳ ଜିଲ୍ଲାରେ ଜମି ଚିହ୍ନଟ କରାଯାଇଛି। ଓଡ଼ିଶାରେ ଉତ୍ତମ ଗୁଣାତ୍ମକ ଇସ୍ପାତ, ଆଲୁମିନିୟମ ଓ ଗ୍ରାଫାଇଟିସ୍ ଖଣି ଥିବାରୁ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ ହୋଇପାରିବ। ଏହା ସହିତ ସରକାରଙ୍କ ହ୍ୟାଣ୍ଡ ହୋଲ୍ଡିଂ ଜାରି ରହିଲେ ଆଗକୁ ଆହୁରି ପୁଞ୍ଜିନିବେଶ ବୃଦ୍ଧି ପାଇବ।
ଫାର୍ଷ୍ଟଲି ତ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବାକୁ ଚାହୁଁଛି କି ଦ୍ୟାଟ୍ ସେମାନେ ଡିଫେନ୍ସ ସେକ୍ଟରଟାକୁ ଥ୍ରଷ୍ଟ ସେକ୍ଟରରେ IPR 22ରେ ତାକୁ ଇନକ୍ଲୁଡ଼ କରିଛନ୍ତି। ଆମକୁ ଗୁଡ଼ାଏ ସପୋର୍ଟିଂ ସିଷ୍ଟମ୍ସ ଅଛି, ଯେଉଁଥିରେ କି ଆମର ଆଡ଼ଭାଣ୍ଟେଜ୍ ଅଛି। ପ୍ରଥମରେ ଆମର ତିନିଟା ସର୍ଭିସେସ୍ର, ଆର୍ମି, ନେଭି, ଏୟାରଫୋର୍ସ ଆଉ କୋଷ୍ଟ ଗାର୍ଡ଼ର ବି ବହୁତ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ରିଲିଜ୍ ହେଇଛି, ଯେଉଁଟାକି ୱେବସାଇଟ୍ରେ ଅଛି। ମୁଁ ଚାହେଁ କି ଏଣ୍ଟରପ୍ରିନର୍ସ ମାନେ ସେଇଟାକୁ ପ୍ରଥମେ ଦେଖନ୍ତୁ। ଓକେ, ଦେଖିସାରିଲା ପରେ ସେ ତାଙ୍କର ନିଜ କ୍ୟାପାବିଲିଟି ଅନୁସାରେ ସେ ନିଜେ ଭାବନ୍ତୁ କି ମୁଁ ଏଟାକୁ କରିପାରିବି। ଯଦି ନିଜେ ନ କରିପାରିଲେ, ତାହେଲେ ତିନି ଚାରି ଜଣ ମିଶିକି କଲେ ସେ ଗୋଟେ କ୍ଲଷ୍ଟର ଗ୍ରୁପ୍ ଆପ୍ରୋଚ୍ ସେଇଟା ହେଇପାରିବ।
ପ୍ରତିରକ୍ଷା ଶିଳ୍ପ ପ୍ରତିଷ୍ଠା ପାଇଁ କମନ ଫ୍ୟାସିଲିଟେସନ ସେଣ୍ଟର ରହିବ। ପ୍ରତିରକ୍ଷା ପାଇଁ କେବଳ ଅସ୍ତ୍ରଶସ୍ତ୍ର ତିଆରି ହେବ ତା ନୁହେଁ, ସୈନିକଙ୍କ ପାଇଁ ବୁଲେଟ ପ୍ରୁଫ୍ ଜ୍ୟାକେଟ, ପ୍ରକ୍ରିୟାକୃତ ଖାଦ୍ୟ, ପୋଷାକ, ଡ୍ରୋନ୍ ବି ଏମ୍ଏସ୍ଏମ୍ଇ ୟୁନିଟ୍ ନିର୍ମାଣ କରିପାରିବେ। ଅନ୍ୟପଟେ ରାଜ୍ୟରେ ମିଳୁଥିବା ଇସ୍ପାତ, କ୍ୟାଲସାଇନ୍ଡ ଆଲୁମିନାର ଭ୍ୟାଲୁ ଆଡିସନ ହୋଇନପାରିବାରୁ ଅନ୍ୟ ରାଜ୍ୟକୁ ପଳାଉଛି। ଏହାଦ୍ୱାରା ସେସବୁ ରାଜ୍ୟ ଅଧିକ ରାଜସ୍ୱ ପାଉଛନ୍ତି। ପ୍ରତିରକ୍ଷା ଶିଳ୍ପ ପାଇଁ ଅଧିକ ପୁଞ୍ଜି ଦରକାର। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ କ୍ଲଷ୍ଟର ଶିଳ୍ପ ପାଇଁ ଇକ୍ୱିଟି ବାବଦରେ ସରକାରଙ୍କ ସହଯୋଗ ରହିବା ଦରକାର।
କମନ୍ ଫେସିଲିଟି ସେଣ୍ଟର ହୁଏ, କ୍ଲଷ୍ଟର ଡେଭଲପମେଣ୍ଟ ହୁଏ, ତାହେଲେ ତା ଚାରିପଟେ ଗୁଡ଼ାଏ ଏମ୍ଏସ୍ଏମ୍ଇ ତିଆରି ହେବାର ଖୁବ୍ ସମ୍ଭାବନା ଅଛି। ତ ଆମେ ଏଇଠି ଚାହିଁବୁ ଏମ୍ଏସ୍ଏମ୍ଇ ୟୁନିଟ୍ ତରଫରୁ ଯେ ଗୋଟେ ସ୍ପେଶାଲ ପର୍ପଜ୍ ଭେହିକଲ୍ ତିଆରି କରାଯାଉ ଓଡ଼ିଶାରେ, ଆଉ ଗୋଟେ କ୍ଲଷ୍ଟର ଆପ୍ରୋଚରେ କମନ୍ ଫେସିଲିଟି ସେଣ୍ଟରର ପରିକଳ୍ପନା ହେଇକି ତାକୁ ଜଲ୍ଦି କେମିତି ଦେଲେ ନିଶ୍ଚିତ ଭାବେ ବହୁତ ଚାଲିବ।
ଆପଣଙ୍କର ଗୋଟେ ଲ୍ୟାଣ୍ଡ ଆଲଟ୍ ହେବ। ତାପରେ ଯଦି କିଛି unused factory shed of government ସେଠି ଥିବ, ତାକୁ ଆଭେଲେବୁଲ୍ କରିକି ଲିଜ୍ ବା ରେଣ୍ଟ 10-15 ବର୍ଷ ଯାଏଁ ଏମ୍ଏସ୍ଏମ୍ଇ ଏଣ୍ଟରପ୍ରିନରମାନଙ୍କୁ ଦେବାକୁ, ତାହେଲେ ସେମାନେ ରେଡ଼ିମେଡ଼ ଲ୍ୟାଣ୍ଡ ଆଉ ଇନଫ୍ରାଷ୍ଟ୍ରକ୍ଚର ପାଇଗଲେ। ସେକେଣ୍ଡ ହେଉଛି ଗୋଟେ ଇକ୍ୱିଟି ରେଜ୍ କରିବା। ଯେଉଁ common facility centre should raise an equity. Professional ବଡ଼ିମାନଙ୍କୁ ସେଥିରେ ବୋର୍ଡ଼ ଅଫ୍ ଡାଇରେକ୍ଟର ରଖିବାକୁ ହେବ, ଯେମିତିକି ଆପଣଙ୍କର ସେଣ୍ଟ୍ରାଲ ଟୁଲ୍ ରୁମ୍ ହେଲା, ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟର ଭଲ ଭଲ ପ୍ରଫେସନାଲ୍ସ ହେଲା, ଡିଫେନ୍ସ ପର୍ସନାଲ୍ସ ହେଲା, ସେମାନେ ବୋର୍ଡ଼ରେ ରହିକି ଚାର୍ଜ ନେବେ ଏବଂ ଏଟାକୁ ସେମାନେ ସୁଚାଳନା କରିବେ, ତାହେଲେ କି ଏମ୍ଏସ୍ଏମ୍ଇ କ୍ଲଷ୍ଟରଟା ଭଲ ଭାବରେ ଚାଲିବ।
ପ୍ରତିରକ୍ଷା ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି ଆମେ ଆମର ସ୍ୱତନ୍ତ୍ର ଉପସ୍ଥାପନା ତଥା ନନ୍ଦିଘୋଷ ବିଜନେସ୍ର ଏପିସୋଡ଼କୁ ଏଇଠି ରଖୁଛୁ। ପୁଣି ଥରେ ଆଉ ଏକ ନୂଆ ଏପିସୋଡ଼ ନୂଆ ବର୍ଷରୁ ଆପଣଙ୍କ ସହିତ ଦେଖା ହେବ। ବିଦାୟ ଦିଅନ୍ତୁ, ନମସ୍କାର।